ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ମନ୍ତ୍ରୀ ରାଜା ସ୍ୱାଇଁ କହିଲେ, ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜଣାପଡ଼ିଲେ ସେହି ଅନୁସାରେ କରାଯାଇପାରିବ ଯୋଜନା। ସଂରକ୍ଷଣରେ ଥିବା 50% ସୀମା ହଟାଇବାକୁ ମଧ୍ୟ ଦାବି। ସିଏଚ୍ଏସ୍ଇ ଅଫିସ ଘେରାଉ କଲେ 2020ର ଶହ ଶହ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ରେଗୁଲାର ପିଲାଙ୍କ ଭଳି ଦଶମ ଆଧାରର ମାର୍କ ପ୍ରଦାନ କରି ରେଜଲ୍ଟ ପ୍ରକାଶ କରିବାକୁ ଦାବି। ଶିବା ସିମେଣ୍ଟ ଓ ଜେଏସ୍ଡବ୍ଲ୍ୟୁ ଖଣି ସମ୍ପ୍ରସାରଣ ଜନଶୁଣାଣି ବେଳେ ସୁନ୍ଦରଗଡ଼ କୁତ୍ରା ଖତପୁର ବାହାଲରେ ଉତ୍ତେଜନା। ପ୍ରକଳ୍ପର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। କଂଗ୍ରେସରେ ତେଜିଲା ଅନ୍ତଃକନ୍ଦଳ। ପିସିସି ସଭାପତିଙ୍କୁ ନେଇ ତାରାଙ୍କ ମନ୍ତବ୍ୟକୁ କଡ଼ା ଭର୍ତ୍ସନା କଲେ ପ୍ରଦୀପ ମାଝୀ। କହିଲେ, ବରଦାସ୍ତ କରାଯିବନି ଏପରି ମନ୍ତବ୍ୟ। ତାରାଙ୍କ ଜବାବ, କୋରାପୁଟ କଳିର ମୂଳରେ ପ୍ରଦୀପ। ଖାଲି ପଦବୀ ପୂରଣ ସହ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପଶ୍ଚିମ ଓଡ଼ିଶା ଲୋକ କଳାକାର ସଂଘର ଧାରଣା। କରୋନାର ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା, ଶିଶୁଙ୍କ ଉପରେ ଫୋକସ୍ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ। ସେପଟେ ଦିନକରେ ରାଜ୍ୟରେ 67 ଆକ୍ରାନ୍ତଙ୍କ ମୃତ୍ୟୁ, 625 ପଜିଟିଭ। ବେକରୀ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ତାରିଖ ରହୁନଥିବା ଅଭିଯୋଗ ପରେ ବିଏମ୍ସି ଏଫ୍ଏସ୍ଏସ୍ଏଆଇର ରେଡ୍। ଭୁବନେଶ୍ୱରର ବିଭିନ୍ନ ପାଉଁରୁଟି ଫ୍ୟାକ୍ଟ୍ରିରେ ଚଢ଼ାଉ କରୁଛି ସ୍ୱତନ୍ତ୍ର ଟିମ୍। ଆଫଗାନିସ୍ତାନରୁ ଆସିଥିବା ଗୁରୁଗ୍ରନ୍ଥ ସାହିବ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଦିଲ୍ଲୀ ଏୟାରପୋର୍ଟରୁ ନିଜେ ବୋହି କରି ଆଣିଲେ ଶିଖ ପବିତ୍ର ଧର୍ମଗ୍ରନ୍ଥ। ସେପଟେ ତାଲିବାନକୁ ସବୁ ପ୍ରକାର ଫଣ୍ଡ ବନ୍ଦ ପାଇଁ ଆଫଗାନ ପପଷ୍ଟାରଙ୍କ ଅପିଲ। ଏବଂ ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ।